ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର କାର୍ଯ୍ୟକ୍ରମ କ'ଣ ଚଲେଇଛ ମ୍ୟାଡ଼ାମ?
ଆଜି ସୁଦଶା ବ୍ରତ ଜାଣିଥିବେ ତ, ମହାପ୍ରଭୁ ବସେଇ ସାରିଲେଣି ତ ଆଙ୍କୁ କଫି ଟିକେ କରିକି ଦେଇଦେଇ ଯିବା, ମଣ୍ଡା ପାଇଁ ଲାଗିଯିବା। ନାଇଁ, ସୁଦଶା ବ୍ରତ ସହିତ ଶାମ୍ବର ଦଶମୀ।
ହଁ, ଶ୍ୟାମ୍ବ ଦଶମୀ।
ଶାମ୍ବର ଦଶମୀ ତ 12ଟା ହେଇଯିବ ପୂଜା ହବାର। ତ ଜଣା
ଇଏ ହେଉଛି ବିଶିଷ୍ଟ ସୂର୍ଯ୍ୟ ଦେବତାଙ୍କର ପୂଜା।
ତ ଯିବା ମଣ୍ଡା କରିବା।
ଯିଏ ଯାହା ପିଲାମାନଙ୍କର ସହଣିକ କରିଥିବେ ପିଲାମାନଙ୍କ ଇଏ ପାଇଁ ବୋଲି।
ନାଇଁ, ଆଗ ନାଇଁ, ମୁଁ ମାଆଙ୍କର ପୂଜା ସାରିକିରି ବ୍ଲଗ୍ଟା ଆଜି ଛାଡ଼ିଦେଇ ଭାବୁଛି। ସୁଦଶା ବ୍ରତର ହିଁ ମୋର ପୂଜା କରି, ଚୁଲି ଫୁଲି ପୂଜା କରି ସବୁ କାମ ସରିଲାଣି। ଯିବା, ମଣ୍ଡା କରି ଭୋଗ ଲଗେଇଦେବି ଆଉ 6ଟା ଭିତରେ ପୂଜା ସାରିଦେବି ଭାବୁଛି। ଉପରକୁ ଯିବା, ସୂର୍ଯ୍ୟ ପୂଜା ଜାଣିଥିଲି, ଲିପା ପୋଛା ଉପରେ କରିକି ଟିକେ ତାକୁ ଯୋଗାଡ଼ିବାର ଅଛି। ତ ଆଗ ଯିବା ମଣ୍ଡା ପାଇଁ ଯୋଗାଡ଼ିଆ।
କ'ଣ କରୁଛ?
ହଁ।
ହଁ, ମଣ୍ଡା ପିଠାର ପୁର। ହୁଁ ହୁଁ ହୁଁ।
ତମେ ନାଇଁ କେତେ ସୁନ୍ଦର କରିଦେଇଥାନ୍ତ, ଟିକେ ପୁରୀ ଦେଇଥାନ୍ତ। ଏ ନଡ଼ିଆ ଜାଣି ଛୋଟ ଛୋଟ ହେଇକି ସୁନ୍ଦର ଅଛି ଯେ। ଦେଇଦେବ କ୍ଷୀର ଟିକେ।
ଖାଲି ଏଇଟା କ୍ଷୀର ମଣ୍ଡା କି? ହୁଁ ହୁଁ ହୁଁ। ଏହା ସବୁ କେମିତି ଶିଖିଥିଲେ ଆପଣ ମ୍ୟାଡ଼ାମ?
ତମେ ଶିଖିଥିଲ।
ହୁଁ।
ତମେ ଶିଖିଥିଲ।
ହୁଁ। କ'ଣ ହେଲା, ମନ ଦୁଃଖ କରୁଛ ମ୍ୟାଡ଼ାମ? ହୁଁ।
ପାଣି ହେଇଗଲା।
ଏମିତି ଏକଲା ଲୋକ ଏପଟେ ସେପଟେ ହେଲେ ହବ ଟିକେ, ଆଉ ମନ ଦୁଃଖ କଲେ ହବ କି?
ବିରାଜିତା ଗୁଣମୟୀ ସୀତେ ଶୁଭେ ବସସେ ପାର୍ଥ ବସନ୍ତୁ ମନ ପୁଛଲେ ହେ ଅଗସ୍ତି, ମୋତେ ପଦ୍ମପୁରାଣ କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣ। ସୂତମୁନି କହିଲେ, ସେ କଥା ମୋତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟଯୁଗରେ ବୀର ବିକ୍ରମ ନାମେ ଜଣେ ରାଜା ଥିଲେ। ରାଣୀଙ୍କ ନାମ ରତ୍ନାବତୀ, ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର ଓ ମନ୍ତ୍ରୀ ପତ୍ନୀଙ୍କ ନାମ ପଦ୍ମାବତୀ। ଏ ଦୁହେଁ ସଖୀ ସମୁଦ୍ରକୁ ସ୍ନାନ କରିବାକୁ ଗଲେ। ଦେଖିଲେ ସ୍ୱର୍ଗରୁ ଦେବକନ୍ୟାମାନେ ଆସି ସ୍ନାନ କରୁଛନ୍ତି। ସ୍ନାନ ତଟରେ ଗୋଟିଏ ମଣ୍ଡପ ଅଛି। ତହିଁରେ ସେମାନେ ଏକ ମଣ୍ଡପ ସ୍ଥାପି ଗୁଆ ଘୃତ ଜାଗର ଦେଇ ବସାମଣିଙ୍କୁ ପୂଜା କରୁଛନ୍ତି। ମତ ଦୁଇ ସଖୀ ଦେବକନ୍ୟାମାନେ ପଚାରିଲେ, ଏଇ ତୁମ୍ଭର କି ବ୍ରତ? ଦେବକନ୍ୟା କହିଲେ, ଏଇ ଆମର ସୁଦଶା ବ୍ରତ। ଏହି ବ୍ରତ କଥା ମନୋବାଞ୍ଛା ପୂର୍ଣ୍ଣ ହୁଅଇ। ବତୀ ଓ ରତ୍ନାବତୀ କହିଲେ, ଏହାର ବିଧିବିଧାନ ଆମକୁ କୁହ। ବିଧାନ ଶୁଣ। 10 କେରା ଦୁବ, 10 ଗୋଟି ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁଷ୍କ ପାଞ୍ଚବର୍ଣ୍ଣ, ରକ୍ତ ପାଞ୍ଚବର୍ଣ୍ଣ, ସାତ ସୂତା ଦଶ